ଆପଣଙ୍କର ଫୋନ୍ରେ ଗୋଟିଏ ଏମିତି ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ, ଯିଏ ବି ଦେଖିଲେ ଆଶ୍ଚର୍ଯ୍ୟ ହେଇକି କହିବ, "ଭାଇ, ତୁ କେମିତି ଡାଉନଲୋଡ଼୍ କଲୁ, କେମିତି ସେଟିଂ କଲୁ, ମୋତେ ବି ଜଣା" ବୋଲି। ତ ଫ୍ରେଣ୍ଡ, ଏଇ ଜାଗାରେ ଦେଖିପାରୁଥିବେ ମୋର ସ୍ମାର୍ଟଫୋନ୍କୁ ମୁଁ କେମିତି ଅଲଗା ଅଲଗା ଡିଜାଇନରେ ଥିମ୍ ଲଗାଇଛି। ତ ଆପଣମାନେ ସେଟିଂ କରିବାକୁ ହେଲେ ଫ୍ରେଣ୍ଡ, ଗୋଟିଏ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ର ନାମ କ'ଣ, ମୁଁ ଭିଡ଼ିଓ ଶେଷରେ କହିଦେବି। ଚାହିଁଲେ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇ ଡାଉନଲୋଡ଼୍ କରି ନେଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟା ଷ୍ଟାର୍ଟ କରିନେବା। ତା ପୂର୍ବରୁ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ନୂଆ କରି ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରିଦେବେ ସର୍ବପ୍ରଥମେ ଫ୍ରେଣ୍ଡ ଆମର ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡ, ଏହି ଜାଗାରେ ଆପ୍ଲିକେସନକୁ ଓପନ୍ କଲା ପରେ କଣ୍ଟିନ୍ୟୁ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହିଭଳି ଇଣ୍ଟରଫେସ୍ ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଯେତେବେଳେ ବି ରାଇଟ୍ରୁ ଲେଫ୍ଟକୁ ଘିଚିବେ, ଘିଚିଲା ପରେ ଫ୍ରେଣ୍ଡ, ଏଇ ଜାଗାରେ ଆପଣମାନଙ୍କୁ ଯେତେ ବି ଆପଣଙ୍କର ଫୋନ୍ରେ ଆପ୍ଲିକେସନ୍ ଅଛି, ସବୁ ଏ ଜାଗାରେ ଶୋ ହେଇଯିବ। ଏ ଜାଗାରୁ ବି ଆପଣମାନେ ଓପନ୍ କରି ନେଇପାରିବେ। ତ ଫ୍ରେଣ୍ଡ, ଏଇ ଜାଗାରେ ଆପଣମାନେ ଯାହା ସବୁ ଓପନ୍ କରିବାକୁ ଚାହୁଁଥିଲେ, ଫେସବୁକ୍ ଓପନ୍ ଫେସବୁକ୍, ହ୍ୱାଟ୍ସଅପ୍ ଓପନ୍ କରିବାକୁ ଚାହୁଁଥିଲେ ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ଓପନ୍ କରିବାକୁ ଚାହୁଁଥିଲେ ୟୁଟ୍ୟୁବ୍, ସବୁକିଛି ଫ୍ରେଣ୍ଡ ଏଇ ଜାଗାରୁ ଆପଣମାନେ ଓପନ୍ କରି ନେଇପାରିବେ। ତ ଫ୍ରେଣ୍ଡ, ଆପଣ ଅଲଗା ଯଦି ଥିମ୍ ଚେଞ୍ଜ କରିବାକୁ ଥିଲେ ସେଟିଂ ଅପସନ୍ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଫ୍ରେଣ୍ଡ, ଉପରେ ଅଛି ସେଟିଂ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣ ଏଇ ଜାଗାରେ ଦେଖିପାରୁଥିବେ ଥିମ୍ର ଅପସନ୍ ଅଛି, ତା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ ବହୁତ ସାରା ଏଇ ଜାଗାରେ ଥିମ୍ ଆସିଯାଇଛି। ଆପଣ ଯେଉଁଟା ଆପଣଙ୍କୁ ପସନ୍ଦ ଲାଗୁଛି, ସେ ଥିମ୍କୁ ଏଠୁ ଡାଉନଲୋଡ଼୍ କରିବେ। ତ ଡାଉନଲୋଡ଼୍ କରିବାକୁ ହେଲେ ଫ୍ରେଣ୍ଡ, ଆପଣଙ୍କୁ ଇଣ୍ଟରନେଟ୍ ଅନ୍ ରହିବା ଦରକାର। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଗୋଟେ ଜାଗାରୁ ଥିମ୍କୁ ମୁଁ ଡାଉନଲୋଡ଼୍ କରୁଛି। ଥିମ୍ ଅପସନ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଅନଲକ୍ ଲେଖା ହେଇଛି, ଫ୍ରେଣ୍ଡ, ତା ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ୱାଚ୍ ଏଡ୍ ଲେଖା ହେଇଛି ଫ୍ରେଣ୍ଡ, ତା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଏଡ୍ ଆସିବ, ଏଡ୍କୁ ଆପଣ ଦେଖିକି କଟ୍ କରିଦେବେ। ଆପ୍ଲାଇ ଅପସନ୍ରେ କ୍ଲିକ୍ କରିକି ଆପଣମାନେ ଓକେ କରିନେବେ। ଓକେ କଲା ପରେ ଫ୍ରେଣ୍ଡ, ଏଇଟା ଯେଉଁଟା ଆପଣଙ୍କର ଫୋନ୍ରେ ସେଭ୍ ହେଇଗଲା। ତ ଆପଣମାନେ ଯାଉ ଦେଖିପାରୁଥିବେ, ବହୁତ ସାରା ଏଇ ଜାଗାରେ ଡିଜାଇନ୍ ହେଇକି ଚାଲି ଆସିଛି। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଟାଇମ୍ ଅଛି, ତାରିଖ ଅଛି, କ୍ୟାମେରା ଅଛି, କଲ୍ ଅଛି, କ୍ରୋମ୍ ବ୍ରାଉଜର ଅଛି, ସବୁ କିଛି ଅଛି। ଫ୍ରେଣ୍ଡ, ଏ ଜାଗାରୁ ଚାହିଁଲେ ଆପଣମାନେ ଡାଇରେକ୍ଟ ଓପନ୍ କରି ନେଇପାରିବେ। ତ ଏଇ ଜାଗାରେ ଆପଣମାନେ ୱାଲପେପର ଯଦି ଲଗାଇବା ଚାହୁଁଥିଲେ ସେଟିଂ ଅପସନ୍ରେ କ୍ଲିକ୍ କରନ୍ତୁ। ତ ତଳରେ ଦେଖନ୍ତୁ ଫ୍ରେଣ୍ଡ, ୱାଲପେପର ଅଛି। ଚାହିଁଲେ ଆପଣ ଏଇ ଜାଗାରେ ଆପଣଙ୍କ ଯେଉଁଟା ପସନ୍ଦ ଲାଗୁଛି ୱାଲପେପର, ସେ ୱାଲପେପରକୁ ବି ଆପଣ ଏଠୁ ସିଲେକ୍ଟ କରି ନେଇପାରିବେ। ଯଦି ଫ୍ରେଣ୍ଡ, ଆପଣ ଫଟୋ ସେଭ୍ କରିବା ଚାହୁଁଛନ୍ତି, ତାପରେ ସେଟ୍ ଫର୍ ଗ୍ୟାଲେରୀ ଯେଉଁଟା ଲେଖା ହେଇଛି ଆପଣମାନଙ୍କୁ, ସେ ଗ୍ୟାଲେରୀ ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ଗ୍ୟାଲେରୀ ଓପନ୍ ହେଇଯିବ। ଏହି ଜାଗାରୁ ଫ୍ରେଣ୍ଡ, ଆପଣ କିଛି ଆପଣଙ୍କର ଫଟୋ ନିଅନ୍ତୁ। କ୍ରୋପ୍ ଅପସନ୍ରେ ଆପଣ କ୍ଲିକ୍ କରିକି ଆପଣଙ୍କ ଫଟୋକୁ ଥିମ୍ରେ ଏଇ ଜାଗାରେ ଆପଣମାନେ ବ୍ୟାକଗ୍ରାଉଣ୍ଡରେ ସେଭ୍ କରି ନେଇପାରିବେ। ତ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ ଫ୍ରେଣ୍ଡ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ କମ୍ପାକ୍ଟ ଲଞ୍ଚର ଲେଖିଦିଅନ୍ତୁ। ଲେଖିଦେଲା ପରେ ଫ୍ରେଣ୍ଡ, ଏଇ ଜାଗାରେ ଆପଣମାନଙ୍କୁ ଆସିଯିବ। ତ ଏହି ଆପ୍ଲିକେସନକୁ ଆପଣ ଡାଉନଲୋଡ଼୍ କରିକି ଓପନ୍ କରି ନେଇପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ନୂଆ କରି ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦେବେ। ଚାଲନ୍ତୁ ଫ୍ରେଣ୍ଡ, ଦେଖା ହେବା ଗୋଟେ ନେକ୍ସଟ।